ନା, ମୁଁ ସେଥିପାଇଁ ଆସିଲି। ମୋ ଶାଶୁ ଶ୍ୱଶୁର କୋଉଠି ମିଶିକି ଚାଲି ପାରୁନାହାନ୍ତି। ମୋ ଫ୍ୟାମିଲି, ମୋ ସ୍ୱାମୀ କି ମୁଁ, ମୋତେ ବହୁତ ଲୋକ ବହୁତ କିଛି କଥା କହୁଛନ୍ତି। ଏମିତିକି ମିଡ଼ିଆ ଯାକ ଲୋକ ବହୁତ ଭାଇରାଲ ହେଇଗଲେଣି। ମୋର ଇଜ୍ଜତ ଆଉ କିଛି ନାହିଁ। ମୁଁ ଚାହୁଁଛି ଆମ ସ୍ୱାମୀ ସ୍ତ୍ରୀ ଆମେ କେମିତି ମିଶିଯାଉ। ମୋ ସ୍ୱାମୀ ବହୁତ ଭଲ। ମୋ ସ୍ୱାମୀକୁ ମୁଁ ଏଇଠି ହିଁ କହୁଛି, ତମେ ବହୁତ ଭଲ। କିନ୍ତୁ ଏମିତି ଆମର ଫ୍ୟାମିଲି ପାଇଁ କିଛିଟା ଥାର୍ଡ଼ ପର୍ସନ ଲୋକଙ୍କ ପାଇଁ ଆମ ଘର ଭାଙ୍ଗିଛି। ନହେଲେ ଲୋକମାନେ ଜାଣିଛନ୍ତି ଆର୍ୟନ ରଶ୍ମି କ'ଣ। ଆଉ ମୁଁ ଜନମାନ୍ୟତା ସାହାଯ୍ୟ ନେଇଛି। ଆଉ ମୋ ଦିଦି ଅଛନ୍ତି ମୋର, ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଅଛନ୍ତି, ମୁଁ ତାଙ୍କୁ ମା ବୋଲି ଭାବେ। ସେ ମୋ ସହିତ ଅଛନ୍ତି। ମୁଁ ଆସିଛି, ସିଏ ମୋତେ ନେଇକି ଯିବେ, ଆର୍ୟନ ସହିତ ମୋତେ ମିଶେଇବେ। ଆଉ ମୁଁ ତାଙ୍କ ଉପରେ ପୁରା ଭରସା ରଖିଛି ମୋ ମାଆଙ୍କ ଭଳିଆ। ଆଉ ମୁଁ ଏଠିକି ଆସିଛି ତାଙ୍କ ପାଇଁ, ସିଏ ମୋତେ ନେଇକି ହିଁ ଯିବେ।
ଅଛନ୍ତି କଣ ହେଲା?
ଅଛନ୍ତି ଏମିତି ଗୋଟେ ରୁମ୍, ଆମେ ଆକ୍ଚୁଆଲି ଭୁବନେଶ୍ୱରରେ ରହୁ। ଏମିତି ଗୋଟେ ରୁମ୍ ପ୍ରୋବ୍ଲେମ୍ ପାଇଁ ଏମିତି ଫ୍ୟାମିଲି ଭିତରେ ଇସ୍ୟୁ ହେଇଗଲା। ନା, ମୁଁ ସେଇଟା କରିବା ପାଇଁ ମୁଁ ଚାହୁଁନି, କାହିଁକିନା ମୋ ସ୍ୱାମୀ ବହୁତ ଭଲ, ମୋ ଶାଶୁ ଶ୍ୱଶୁର ଭଲ, ସମସ୍ତେ ଏକାଠି ହେବା ପାଇଁ ମୁଁ ଚାହୁଁଛି। ମୁଁ ଯେହେତୁ କମ୍ ଏଜ୍ରୁ ମ୍ୟାରେଜ୍ କରିଛି, ମୁଁ ଚାହୁଁନି ସେଇ ଥାନା ଫାଣ୍ଡି ଏଗୁଡ଼ା କରିବା ପାଇଁ। ମୁଁ ମ୍ୟାଡ଼ାମଙ୍କର ଆଶ୍ରୟ ନେଇଛି, ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର। ସିଏ ହିଁ ମୋର ସବୁକିଛି, ଆଉ ମା ବୋଲି ଭାବିଛି। ସିଏ ହିଁ ମୋର ଏକାଠି କରିବେ, ତାଙ୍କ ଗ୍ରୁପ୍ ହିଁ ମୋର ଏକାଠି କରିବେ। ତାଙ୍କୁ ରିକ୍ୱେଷ୍ଟ କରିକି କହିବି ମ୍ୟାଡ଼ାମକୁ, ମୋ ସ୍ୱାମୀଙ୍କ ସହିତ ମୋତେ ମିଶେଇ।